ଆଇସିୟୁରେ କ୍ରିକେଟ ଷ୍ଟାର ଶ୍ରେୟାସ ଆୟର। ଦିନିକିଆ କ୍ରିକେଟ ଦଳର ଉପକପ୍ତାନ ଶ୍ରେୟାସ ଆୟର ଗତ ଶନିବାର ଦିନ ସିଡନୀରେ ତୃତୀୟ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପଛକୁ ଦୌଡ଼ି ଦୌଡ଼ି ଏକ ଚମତ୍କାର କ୍ୟାଚ୍ ନେଇ ଆଲେକ୍ସ କ୍ୟାରେଙ୍କୁ ଆଉଟ୍ କରିଥିଲେ। ଆଉ ଏହି କ୍ୟାଚ୍ ନେବା ବେଳେ ପଡ଼ିକି ନିଜର ବାମ ପାର୍ଶ୍ୱରେ ଥିବା ପଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଛି। ଆଉ ଇଣ୍ଟରନାଲ ବହୁତ ରକ୍ତସ୍ରାବ ଯୋଗୁଁ ତାଙ୍କୁ ସିଡନୀର ଏକ ହସ୍ପିଟାଲରେ ଆଇସିୟୁରେ ରଖାଯାଇଛି। ତାଙ୍କ ଅବସ୍ଥା ସ୍ଥିର ରହିଛି। ଆଉ 5-7 ଦିନ ଆଇସିୟୁରେ ରହିବେ ବୋଲି ସୂଚନା ମିଳିଛି। ଭାରତୀୟ କ୍ରିକେଟ ବୋର୍ଡର ଡକ୍ଟରମାନେ ସିଡନୀରେ ରହି ତାଙ୍କୁ ଫଲୋଅପ୍ କରୁଛନ୍ତି। Bureau report, Sangharsh TV.